କାଲି ମନ ତ ବହୁତ ଦୁଃଖ ଯେତେବେଳେ ଚାକିରି ଛାଡ଼ିଛି, ଏପର୍ଯ୍ୟନ୍ତ ବି ମନ ଠିକ ହେଇନି, ମାସେ ହେଇଗଲାଣି। କିନ୍ତୁ କାଲି ମୋର 2-4 ଦିନ ତଳେ ଆମ କମ୍ପାନୀର ବସ୍ ମୋତେ ଫୋନ କରିଥିଲେ। ସେ ସେଇଆ କହୁଛନ୍ତି, ତୁ ରେଜିଗ୍ନେସନ ଦେଲୁ କାହିଁକି? ତ ମୁଁ କେବେ ଆଶା କରିନଥିଲି ଯେ ଆମ ବସ୍ ଯିଏ ମୋତେ ଫୋନ କରି ପଚାରିବେ ରେଜିଗ୍ନେସନ କାହିଁ ଦେଲୁ। ସେ କହିବା କଥା ଯେ କାହିଁକି ଏଭଳିଆ କ୍ୟାରିୟର, ଏଭଳିଆ ତୋର ଯୋଉ ପରଫର୍ମାନ୍ସ ଅଛି, ତୁ ଛାଡ଼ିବା କଥା ନୁହଁ, ତତେ ଆମେ ଏତେ ସହଜରେ ଛାଡ଼ିବୁନି। ଖୁସି ତ ଲାଗିଲା ଯେ ଯାହା ହଉ ମୋ ପରିଶ୍ରମ କୋଉଠି ତ କାହାକୁ ଦେଖା ଦେଇଛି। ତ ସେମାନେ ପ୍ରଥମ ଥର ଆମ କମ୍ପାନୀରେ, ଆଜି ପର୍ଯ୍ୟନ୍ତ କେବେ ହେଇନି, ପ୍ରଥମ ଥର ମତେ ଡକା ହେଇଛି ଗୋଟେ ଇଣ୍ଟରଭ୍ୟୁ ଦବାକୁ। ଗୋଟେ ଇଣ୍ଟରଭ୍ୟୁ ଦବ ଗୋଟେ, ଆଜି ପର୍ଯ୍ୟନ୍ତ କୋଉ ପାଇଲଟକୁ ଡାକି ନଥିଲେ, ପ୍ରଥମ ଥର ମତେ ଡକା ହେଇଛି, ତୁ ଆସି ଗୋଟେ ପ୍ୟାନେଲ ସାମ୍ନାରେ ଆସିକି ଇଣ୍ଟରଭ୍ୟୁ ଦବୁ, ସମସ୍ତଙ୍କୁ ବୁଝେଇବୁ କାହିଁକି ଛାଡୁଛୁ, ତାପରେ ଆମେ ଡିସାଇଡ କରିବୁ ତତେ ଛାଡ଼ିବୁ ନା ଛାଡ଼ିବୁ। ମାନେ ଏଭଳିଆ ଜିନିଷ କେବେ ବି ହେଇନଥିଲା। ମୁଁ ଭାବୁଛି 20 ବର୍ଷର ପରିଶ୍ରମ ଏଇ ଇଣ୍ଟରଭ୍ୟୁରେ ମତେ ମିଳିଗଲା। ତ ପରିଶ୍ରମ ଯେମିତି ମୁଁ ଚାକିରିରେ ପରିଶ୍ରମ କରିଥିଲି, ମୁଁ ଭାବୁଛି ବାପାଙ୍କର ଯୋଉ ଦାୟିତ୍ୱ ମତେ ଦଉଛନ୍ତି, ସେ ଦାୟିତ୍ୱକୁ ବି ସେଇଭଳିଆ ନିଭେଇବି ଯେ ଆପଣମାନେ ସଦାବେଳେ ମତେ ଖୋଜିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଭଉଣୀମାନେ, ଭାଇମାନେ ଆମର ତେଜ ଅଛି। ଯୋଉ ଗୋଷ୍ଠୀ ନାଁରେ ସରକାର ଦଳରୁ ପିଠା ନାଁରେ, ଅର୍ଥ ନାଁରେ, ଲୋନ୍ ନାଁରେ ପ୍ରଲୋଭିତ କରୁଛନ୍ତି ମହିଳାମାନଙ୍କୁ। ଅବଶ୍ୟ ଆମ ମହିଳା ସେମିତି ନୁହଁ ନା ନାହିଁ? ଏବେ ସେମିତି ତମେ ଆଉ ସେମିତି ଦେଲେ ମୁଁ କେମିତି ଜିତିଥାନ୍ତି? ହଁ, ବୁଝିଲୁ? ଆମ ଇଏ ହଉଛି ପରମାର୍ଥ କାମ, ଏ ଦୁଃଖୀଙ୍କର କାମ। ଭଗବାନ ତୋତେ ରୋଜଗାର କରିଛୁ, ପଇସା କମେଇଛୁ, ସାରା ପୃଥିବୀ ବୁଲିଛୁ, ନୂଆ ଆଇଡିଆ ନେଇ ଆଇଛୁ, ନୂଆ ଚିନ୍ତା ନେଇ ଆଇଛୁ। ଏ ଗରିବ ଲୋକ ପାଇଁ ନୂଆ ଯୋଜନା କରିବୁ, ଏମାନଙ୍କ କାମ ସଫଳ କରିବୁ, ରାତିରେ ବଢିଆ ଭାବେ ଶୋଇବୁ। ଆରେ ହଁ ନା ନାହିଁ? ଏଇ ଗରିବ ଲୋକଙ୍କ ସେବା ପାଇଁ ତୁ ଆସୁଛୁ, ଦୁଃଖ କରିବାର ନାହିଁ। ତାଙ୍କରି ସେବା ମହାପୁଣ୍ୟ, ମହାପୁଣ୍ୟ। ତେଣୁ ଆମେ ସମସ୍ତେ ତୋ ପଛରେ ଅଛୁ, ରହିଛୁ, ରହିବୁ।